ଯେଉଁ କାମ ଚାଲିଛି ସେ କାମକୁ ଆଗକୁ ନେବେ ନିଶ୍ଚିତ ଭାବରେ ଏବଂ ରାଜ୍ୟ ସଭାପତି ଭାବରେ ମନୋନୟଙ୍କର ବି ଲମ୍ବା ଅଭିଜ୍ଞତା ଅଛି। ତାଙ୍କର ପାଖାପାଖି ଦେଢ଼ଟା ଟର୍ମର ସେ ବି ସଭାପତି ଥିଲେ, ଗୋଟିଏ ଟର୍ମ ପୂର୍ଣ୍ଣ ଏବଂ ଆଉ ଗୋଟିଏ ତାପରେ ଏକ୍ସଟେଣ୍ଡେଡ଼ ଟର୍ମ ବି ସେ ସଭାପତି ରହିଛନ୍ତି। ପାଖାପାଖି 5 ବର୍ଷର ଅଭିଜ୍ଞତା ବି ସେ ଅଛନ୍ତି, ସଭାପତି ହେବାର ଅଭିଜ୍ଞତା ବି ତାଙ୍କ ପାଖରେ ଅଛି ଏବଂ ଦଳର ବରିଷ୍ଠ ନେତା ହିସାବରେ ସମସ୍ତଙ୍କ ପାଖରେ ଗ୍ରହଣୀୟତା ବି ଅଛି। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମନୋହର ଭାଇଙ୍କ ଏଇ ଯେଉଁ ସଭାପତିତ୍ୱ ଟର୍ମ ଭିତରେ ଦଳ ଯେଉଁଭଳି ଭାବରେ ଯେଉଁ ଢାଞ୍ଚାରେ ଏକ ସଶକ୍ତ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ବୁଥ୍ ସଶକ୍ତିକରଣଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ଦଳର ତୃଣମୂଳ ସଂଗଠନକୁ ଆହୁରି ଅଧିକା ଶକ୍ତିଶାଳୀ କରିବା ଏବଂ ସରକାରଙ୍କର ଜନବିରୋଧୀ ନୀତି, ଓଡ଼ିଶା ବିରୋଧୀ ନୀତି ବିରୁଦ୍ଧରେ ଶାଣିତ ଆକ୍ରମଣ କରିବା, ଇଏ ଯୋଡ଼ିଏ କଥା ଯେଉଁ କଥାକୁ ଦଳ ଆରମ୍ଭ କରିଛି ତାକୁ ଆହୁରି ଆଗକୁ ନେବାକୁ ନିଶ୍ଚିତ ଭାବରେ ମନମୋହନ ଭାଇଙ୍କର ନେତୃତ୍ୱରେ ସେ କଥା ସକ୍ରିୟ ଭାବରେ ଏବଂ ସକ୍ଷମତାର ସହିତ ସେ କଥା ଆଗକୁ ଯିବ ବୋଲି ଆମ ସମସ୍ତଙ୍କର ଆଶା ଅଛି। ଏବଂ ସେ ତାଙ୍କର ଦାୟିତ୍ୱ ନେଲା ପରେ ସେ କଥାକୁ ଆହୁରି ଶାଣିତ ଭାବରେ ଏବଂ ଶକ୍ତିଶାଳୀ ଭାବରେ ସେ କଥାକୁ ଆଗକୁ ନେବେ, ଏ ଭରସା ସମସ୍ତଙ୍କର ବି ଅଛି।
ସାର୍, ପ୍ଲାନ୍ କେମିତି ରହିବ? କାରଣ ଆପଣ ଦେଖିଥିବେ ଗ୍ରାସରୁଟ୍ ଲେଭେଲରେ ଯେମିତିକି ତ୍ରିଦେବ ଫର୍ମୁଲା ଥିଲା, ବର୍ତ୍ତମାନ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ଜୟନାରାୟଣ ମିଶ୍ର ଆଉ ମନମୋହନ ଟିମ୍, ଏ ନୂଆ ଟିମ୍ କେମିତି କ'ଣ କାମ କରିବ?
ନା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖନ୍ତୁ, କେବଳ ପଞ୍ଚାୟତ ସ୍ତରରେ ନୁହେଁ ଏବଂ ଆମେ ପୁରା ବୁଥ୍ ସ୍ତରରେ ଏକ ଶକ୍ତିଶାଳୀ ତୃଣମୂଳ ଅର୍ଗାନ ସଂଗଠନ ଯେଉଁଟାକୁ ସେ କଥାକୁ ନେଇକି ଏବେ ଆଗକୁ ଚାଲିଛୁ। ଏବେ ବୁଥର ସଶକ୍ତିକରଣର କାମ ପ୍ରକ୍ରିୟା ଚାଲିଛି, ତେଣୁକରି ତାକୁ ଆହୁରି ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେ ନିଶ୍ଚିତ ଭାବରେ ଯାହା ଚାଲିଛି ତାକୁ ଆହୁରି ଦୃଢ଼ ଭାବରେ, ଆହୁରି ଶକ୍ତିଶାଳୀ ଭାବରେ ସେ କଥାକୁ ଆଗକୁ ଚଲାଇବା ପାଇଁ ଆମେ ପୁରା ଯାହା ଯୋଜନା ଅଛି ସେ ଯୋଜନାକୁ ନେଇକି ଆମେ ଚାଲିବୁ। ତେଣୁକରି ସେଥିରେ ସଭାପତିଙ୍କ ନେତୃତ୍ୱ, ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ସେ କଥାକୁ ଆହୁରି ଆଗକୁ ନେବା ପାଇଁ ସକ୍ଷମତା ଯୋଗାଇବ କାର୍ଯ୍ୟକର୍ତ୍ତାଙ୍କୁ।
ଭାରତୀୟ ଜନତା ପାର୍ଟିକୁ ଆହୁରି ଶାଣିତ ଏବଂ ସୁଦୃଢ଼ କରିବା ପାଇଁ ବିଭିନ୍ନ ମୋର୍ଚ୍ଚା ଗଠନ ହେଇଛି ଏବଂ ସେ ମୋର୍ଚ୍ଚାର ଅନୁସୂଚିତ ଜାତି ମୋର୍ଚ୍ଚାର ଆଜି ହେଉଛି ରାଜ୍ୟ କାର୍ଯ୍ୟକାରିଣୀ। ଇଏ 3-4 ମାସରେ ଥରେ ଏଇ ରୋଡ଼ ମ୍ୟାପ୍ ତିଆରି କରାଯାଏ ଏବଂ ପୁଣି ପୂର୍ବ କାର୍ଯ୍ୟକାରିଣୀର ସମୀକ୍ଷା କରାଯାଏ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ତାହା କେତେ ଦୂର କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନ ପୁଣି 3-4 ମାସ ପାଇଁ ଏକ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୋଇଥାଏ ରାଜ୍ୟ କାର୍ଯ୍ୟକାରିଣୀରେ। ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟ କାର୍ଯ୍ୟକାରିଣୀରେ ଆଜି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ 3 ଦିନିଆ ପ୍ରବାସ ଗସ୍ତରେ ଆସିଛନ୍ତି ଏବଂ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବା ସହିତ ଏବଂ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଆଉ 2 ଦିନ ଧରିକରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏଠି ରାଜ୍ୟରେ ଦଳିତ ବିରୋଧୀ ସରକାର କିଭଳି ଭାବରେ ଦଳିତମାନଙ୍କୁ ଏଠି ନିର୍ଯାତନା ଦିଆଯାଉଛି, ପୋଲିସ ଯେଉଁଟା ମାନେ ଆଟ୍ରୋସିଟି ଆକ୍ଟ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନି ଏବଂ ନିଜେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏକି ଦଳିତ ବର୍ଗର, ସିଏ ବି ନିଜେ ଏକଥା କହିଛନ୍ତି ଯେ ପୋଲିସ କିଭଳି ଭାବରେ ରଫା ଦଫା କରିଦେଉଛି, ଏ କଥାକୁ ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ଆଜି ଦଳିତ ନିର୍ଯାତିତ ହେଉଛି, ଦଳିତ ମହିଳା ନିର୍ଯାତିତ ହେଉଛନ୍ତି ଏବଂ ଆଜି ଦଳିତଟିଏ ମଧ୍ୟ ତାର ମେଡ଼ିକାଲ କଥା ହେଉ, ତାର ଝିଅ ବାହାଘର କଥା ହେଉ, ଯେଉଁମାନେ ମଧ୍ୟ ଜେନୁଇନ୍ ସେମାନେ ମଧ୍ୟ ଜମିଟିଏ ବିକ୍ରି କରିବା ପାଇଁ ମଧ୍ୟ ସୁଯୋଗ ପାଉନି, ଯେଉଁଥିପାଇଁ ମଧ୍ୟ ଜଗଦୀଶ ଚୌହାନ ଯିଏ ନୂଆପଡ଼ାର, ସେ ବି ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ସେଠି ତହସିଲଦାର ଏବଂ କଲେକ୍ଟରଙ୍କର ମାନେ ଅବହେଳା କାରଣରୁ। ଏବଂ ସେଇଭଳି ଭାବରେ ଏଠି ଶିକ୍ଷା କ୍ଷେତ୍ରରେ ହେଉ ବା ସଂରକ୍ଷଣକୁ ମଧ୍ୟ 100% ଲାଗୁ କରାଯାଉନାହିଁ। ଏବଂ ଆପଣ ଦେଖିବେ ଯେ SC advisory committee ଯେଉଁଟାକି ରାଜ୍ୟରେ ଅଛି, ଯେଉଁଥିରେ ମଧ୍ୟ ଉନ୍ନୟନ ପାଇଁ ପ୍ରତି ବର୍ଷ ଏ SC advisory committee ବୈଠକ ହେବା କଥା ଏବଂ ଯାହାର ନିଜେ ମଧ୍ୟ ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ SC advisory committee ବୈଠକ ହେଉନାହିଁ। ଏବଂ ଜିଲ୍ଲାମାନଙ୍କର ଯେଉଁ ଅଛି ଭିଜିଲାନ୍ସ ମନିଟରିଂ କମିଟି, ଯେଉଁଥିରେ କି ଏ କାର୍ଯ୍ୟକ୍ରମ ଏବଂ ଯେଉଁମାନଙ୍କ ଦଳିତମାନଙ୍କ ହେଉ ବା ଆଦିବାସୀମାନଙ୍କ ପାଇଁ ହେଉ ଯେଉଁ ଯେଉଁ ବ୍ୟବସ୍ଥା ଏବଂ ଯୋଜନା କରାହେଇଛି ତାହା କାର୍ଯ୍ୟକାରୀ ହେଉଛି ନ ହେଉଛି, ତାକୁ ଯେଉଁ ଭିଜିଲାନ୍ସ ମନିଟରିଂ ବୈଠକରେ ତାର ସମୀକ୍ଷା କରାଯାଏ, ତାହା ମଧ୍ୟ ଆଜି ରାଜ୍ୟରେ କୌଣସି ଜିଲ୍ଲାରେ ହେଉନାହିଁ, ଯେଉଁଥିପାଇଁ କି ମଧ୍ୟ ଦଳିତ ବର୍ଗର ଲୋକେମାନେ ଏ ନ୍ୟାୟ ଅଧିକାର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେନ୍ଦ୍ର ସରକାର 4 ଗୁଣା ବୃଦ୍ଧି କରୁଥିଲା ବେଳେ ତାହା ମଧ୍ୟ ଠିକ୍ ସମୟରେ ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ପିଲାଙ୍କ ପାଖରେ ପହଞ୍ଚୁନାହିଁ। ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ରାଜ୍ୟରେ ଅଛି SC ST financial development corporation, ଯାହାକି ମଧ୍ୟ ଆତ୍ମନିଯୁକ୍ତି ଏବଂ ଋଣ ମାଧ୍ୟମରେ ଯେଉଁ ଦଳିତ ବର୍ଗର ବା ଆଦିବାସୀ ବର୍ଗ ଯେଉଁମାନଙ୍କୁ ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯାଇଥାଏ ବିଭିନ୍ନ ପ୍ରକଳ୍ପ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଏବଂ ତାହା ମଧ୍ୟ ପୁରା ଡିଫଙ୍ଗ ଅବସ୍ଥାରେ ଯେଉଁଟାକି କାର୍ଯ୍ୟକାରୀ ହେଉନାହିଁ, ତାହା ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ଏବଂ ରାଜ୍ୟ ସରକାର ସେଥିପ୍ରତି ଆନ୍ତରିକତା ଅଭାବ କାରଣରୁ ପଇସା ବରଂ ଫେରିଯାଉଛି, କିନ୍ତୁ ପ୍ରକୃତରେ ଦଳିତ ବର୍ଗର ଯୁବକ ବା ଯେଉଁମାନେ ଆଗ୍ରହୀ, ଯେଉଁମାନେ ହିତାଧିକାରୀ, ସେମାନେ ତାର ଲାଭ ପାଇପାରୁନାହାନ୍ତି। ଇଏ ସମସ୍ତ ସମସ୍ୟା ଏବଂ ବିଷୟ ଏବଂ ବିଶେଷ କରିକି ଦଳିତ ନିର୍ଯାତନା ଏବଂ ଯେଉଁଟାକି ଆପଣ ଦେଖନ୍ତୁ ଯେଉଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି, ତାହା ମଧ୍ୟ ସେଥିରେ 95 ଭାଗ ଦଳିତ ସମ୍ପ୍ରଦାୟର ଲୋକ, ଦଳିତ ବର୍ଗର ଲୋକ ହିଁ ଉପକୃତ ହୋଇଥାନ୍ତି। ତାଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ତାଙ୍କୁ ରାସନ କାର୍ଡ଼ର ବ୍ୟବସ୍ଥା ହେଉ ବା ତାଙ୍କର ଏ ସମସ୍ତ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ବଞ୍ଚିତ କରୁଛନ୍ତି। ଏ ସମସ୍ତ କଥାକୁ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଗାମୀ ଦିନରେ ଏ କଥାକୁ ନେଇକରି ପୁଣି ନୂତନ ଖସଡ଼ା ପ୍ରସ୍ତୁତ କରିକି ପୁଣି ଯେଉଁ ରୋଡ଼ ମ୍ୟାପ୍ ତିଆରି ହେବ, ସେଥିରେ ମଧ୍ୟ ଆମେ ଆଗକୁ ଯିବୁ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ଜନମତ ଗଢ଼ିବା ପାଇଁ ଏବଂ ଆ ଦେହରେ ମଧ୍ୟ ଦଳିତ ବର୍ଗଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ ଇଏ ପୁରାପୁରି ଭାବରେ ରୋଡ଼ ମ୍ୟାପ୍ ତିଆରି ହେବ।
କେନ୍ଦ୍ର ସରକାର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁଭଳି ଭାବରେ ଦୀର୍ଘ 9 ବର୍ଷର ଶାସନରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକଙ୍କର ବିକାଶରେ କେନ୍ଦ୍ର ସରକାର ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ବିଶେଷ କରିକି ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାଇଖାନା ଯୋଜନାଠୁ ଆରମ୍ଭ କରି ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିଛନ୍ତି। ଆମେ କେନ୍ଦ୍ର ସରକାର ଏବଂ ବିଶେଷ କରିକି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କି ଆମେ ଧନ୍ୟବାଦ ଦେବୁ। ଅପରପକ୍ଷରେ ରାଜ୍ୟ ସରକାରଙ୍କର ଦଳିତ ବିରୋଧୀ ମନୋଭାବ ଯେଉଁଭଳି ଭାବରେ ଅଛି, ଏଠି ଭିଜିଲାନ୍ସ ମନିଟରିଂ କମିଟି କାମ କରୁନାହିଁ। ଏଠି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନରେ ଯେଉଁଭଳି ଭାବରେ ଦଳିତ, ଆଦିବାସୀ, ଶିକ୍ଷିତ ବେକାର ଯୁବକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ତାହା କାର୍ଯ୍ୟକାରୀ ହେଉନାହିଁ ଏବଂ ଆମର ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ରେ କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା ଅର୍ଥ ଯେଉଁଭଳି ଭାବରେ ବାଟ ମାରଣା ହେଉଛି, ତା ସହିତ ଆଜି ଓଡ଼ିଶାରେ ଦଳିତ, ଆଦିବାସୀ ମହିଳାଙ୍କଠୁ ଆରମ୍ଭ କରି ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅସ୍ପୃଶ୍ୟତା ଆଧାରରେ ଆଜି ଅତ୍ୟାଚାର ହେଉଛି, ତା ସହିତ ସେମାନଙ୍କର ଅର୍ଥନୈତିକ ଅବସ୍ଥାରେ ଏକ ପରିବର୍ତ୍ତନ ଆଣିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋଚନା କରିବୁ। ତା ସହିତ ଏଠି 2024 ମସିହାରେ କିଭଳି ଭାବରେ ବିଜେପିର ସରକାର ରାଜ୍ୟରେ ଗଠନ ହେବ, ସେଥିରେ ଯେହେତୁ 17 ଭାଗରୁ ଉର୍ଦ୍ଧ୍ୱ ଲୋକ ଆମର ରାଜ୍ୟରେ ଦଳିତ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ବିଜେପି ପ୍ରତି ଆକର୍ଷିତ ହେବେ ଏବଂ ସଂଗଠନକୁ ଆମେ ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ଶକ୍ତିଶାଳୀ କରିବୁ ଏବଂ ଯାହାଫଳରେ ବିଜେପି ସହିତ କିଭଳି ଭାବରେ ଅଧିକ ଦଳିତ ଲୋକମାନେ ଯୋଡ଼ି ହେବେ, ତେଣୁ ସଂଗଠନ ଆଧାରରେ ମଧ୍ୟ ବିଚାର ଆଲୋଚନା ଆମେ କରିବୁ। ତେଣୁ ଏହି ସମସ୍ତ କଥାକୁ ନେଇକରି କିଭଳି ଭାବରେ ଆସନ୍ତା 2024 ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତ କରିବୁ ଏବଂ ସଂଗଠନକୁ ଶକ୍ତିଶାଳୀ କରିବୁ ଏବଂ ବିଜେପିକି ସରକାରକୁ ଆଣିବା ପାଇଁ ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ, ଖସଡ଼ା ପ୍ରସ୍ତୁତ କରିବାକୁ ହେବ, ଇଏ ସମ୍ପର୍କରେ ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ।